ସ୍ତ୍ରୀଙ୍କୁ ଆନାସ୍ଥେସିଆ ଦେଇ ହତ୍ୟାର ଡେମୋ ଦେଖାଇଲା ଜହ୍ଲାଦ ଫାର୍ମାସିଷ୍ଟ ସ୍ୱାମୀ। କେମିତି ଏବଂ କେଉଁଠି ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇଥିଲା, ତାର ସିନ୍ ରିକ୍ରିଏଟ୍ କରାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭରତପୁରରେ ଆନାସ୍ଥେସିଆ ଦେଇ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଦ୍ୟୁମ୍ନ କୁମାରକୁ ଆଜି ଦିନିକିଆ ରିମାଣ୍ଡରେ ଆଣିଥିଲା କମିଶନରେଟ୍ ପୋଲିସ। ସାନପୁର ଅଞ୍ଚଳରେ କ୍ରାଇମ୍ ସ୍ପଟକୁ ଅଭିଯୁକ୍ତକୁ ନେଇଥିଲା। ସେଠି ସ୍ତ୍ରୀକୁ କେମିତି ହତ୍ୟା କରିଥିଲା ପ୍ରଦ୍ୟୁମ୍ନ, ତାର ଡେମୋ ଦେଖାଇଥିଲା। ପୂର୍ବ ଯୋଜନା ମୁତାବକ ଦୁଇ ପ୍ରେମିକା ରୋଜି ଓ ଇଜିତାଙ୍କ ସହ ମିଶି ସ୍ତ୍ରୀ ଶୁଭଶ୍ରୀଙ୍କୁ ଆନାସ୍ଥେସିଆ ଓଭରଡୋଜ୍ ଦେଇ ହତ୍ୟା କରିଥିଲା। ସିନ୍ ରିକ୍ରିଏସନ୍ ସହ ହତ୍ୟାକାଣ୍ଡ ସମ୍ପର୍କରେ ଅଭିଯୁକ୍ତକୁ ପଚରାଉଚରା କରିଛି ପୋଲିସ।
ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯେଉଁ ଏଭିଡେନ୍ସ ଅଛି ତାକୁ ଆଧାର କରି ଆମେ ଏ କେସ୍ ତାଙ୍କୁ ତିନି ଜଣଙ୍କୁ ଗିରଫ କରିଥିଲୁ। 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେଇଥିଲା। କିନ୍ତୁ ଆମର ହୃଦୟଙ୍ଗମ ହେଲା ଯେ ଆଉ ଟିକେ ତଥ୍ୟ ଯଦି କିଛି ଅଛି, ତାହେଲେ ଆମେ ତାଙ୍କଠାରୁ କିଛି ତଥ୍ୟ ଉଗାଳିବୁ। ସେଥିପାଇଁ ଆମେ ପୁଲିସ ରିମାଣ୍ଡ ପାଇଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରିଥିଲୁ। ପ୍ରାର୍ଥନାକୁ ସେ ଗ୍ରହଣ କରି ମାନ୍ୟବର ଅଦାଲତ ଗୋଟେ ଦିନ ପାଇଁ ଆଜି ପୁଲିସ ରିମାଣ୍ଡରେ ତାଙ୍କୁ ଦେଇଛନ୍ତି।
ସେ ଜାଣିନଥିଲା। ଆମେ ସେ ଝିଅ ଦିଟା, ଆମ ଭାଣିଜୀ ମୋବାଇଲ ଫୋନ କଲା, ସେ ଝିଅ ଦିଟା ଯୋଉ ଧରା ହେଇଛନ୍ତି, କହୁଛନ୍ତି ଆଣ୍ଟି, ସ୍ତ୍ରୀର କ'ଣ ହେଇଯାଉଛି, ଆମେ ତାକୁ ଫାଶୀ ଦିଆଯାଉ ଆଜ୍ଞା।
କୋରାପୁଟରେ ଆଉ ଜଣେ ସ୍ତ୍ରୀ ହନ୍ତା ସ୍ୱାମୀର ଷଡ଼ଯନ୍ତ୍ର ଉପରୁ ପର୍ଦ୍ଦାଫାଶ କରିଛି ପୋଲିସ। ନିଜ ଗାଁର ଦୁଇ ସାଙ୍ଗ ସହ ମିଶି ମର୍ଡର ପ୍ଲଟ୍ କରିଥିଲା ଅଭିଯୁକ୍ତ ମହେନ୍ଦ୍ର। ସୁଭଦ୍ରା ଯୋଜନା ପାଇଁ ଆଧାର ଅପଡେଟ୍ ବାହାନାରେ ସ୍ତ୍ରୀ ସାବିଙ୍କୁ ନନ୍ଦପୁର ନେଇଯାଇଥିଲା। ସେଠାରୁ ସମୟ ଗଡ଼ାଇ ସନ୍ଧ୍ୟାରେ ଘରକୁ ଫେରିବାର ଅଭିନୟ କରିଥିଲା। ଗାଁ ମୁଣ୍ଡରୁ ମାତ୍ର 2 କିଲୋମିଟର ଦୂରରେ ଏକ ଜଙ୍ଗଲ ନିକଟରେ ସ୍ତ୍ରୀଙ୍କୁ ପୂର୍ବ ଯୋଜନା ଅନୁସାରେ ସାଙ୍ଗ ସହ ମିଶି କାଠ ଫାଳିଆରେ ଆକ୍ରମଣ କରି ରାସ୍ତା କଡ଼ ବ୍ରିଜ୍ରେ ଫିଙ୍ଗି ଦେଇଥିଲା। ସହଯୋଗୀଙ୍କ ଦ୍ୱାରା ନିଜକୁ ଗଛରେ ବାନ୍ଧି ଘଟଣାକୁ ନୂଆ ମୋଡ଼ ଦେବାକୁ ଉଦ୍ୟମ କରିଥିଲା। 24 ଘଣ୍ଟା ଭିତରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତ ସ୍ୱାମୀ ମହେନ୍ଦ୍ର ଖରା ସହ ଦୁଇ ସହଯୋଗୀ ମହେଶ ମାଲି ଓ ସୋମନାଥ ଭୋଇଙ୍କୁ ଗିରଫ କରିଛି ପୋଲିସ। ଏମାନେ ମିଶି 8 ଦିନ ପୂର୍ବରୁ ସାବିଙ୍କୁ ହତ୍ୟା ଯୋଜନା କରିଥିଲେ। ଅଭିଯୁକ୍ତଙ୍କୁ ଧରାଇ ଦେଇଛି ସେମାନଙ୍କ ଫୋନ୍ କଲ୍।
ବର୍ତ୍ତମାନ ଯେ ତିନି ଜଣ ସାମିଲ ଅଛନ୍ତି ବୋଲି ଜଣାପଡ଼ୁଛି। ଆମେ ସିଡିଆର୍ ଆନାଲିସିସ୍ ମଧ୍ୟ କରିଛୁ, ସମସ୍ତଙ୍କୁ ଇଣ୍ଟ୍ରୋଗେସନ୍ ମଧ୍ୟ କରିଛୁ। ବର୍ତ୍ତମାନ ତିନି ଜଣଙ୍କ ନାଁ ସାମ୍ନାକୁ ଆସିଛି। ଆମେ ସେମାନଙ୍କୁ ଗିରଫ କରିକି ଆମ ଗିରଫରେ ରଖିଛୁ, ସେମାନଙ୍କୁ ଫରୱାର୍ଡ କରାଯିବ। ସେମାନେ ଯେହେତୁ 8 ଦିନ ପୂର୍ବରୁ ଏସବୁ ହତ୍ୟାର ପ୍ଲାନିଂ କରିଛନ୍ତି, ତ ରସିର ପ୍ଲାନିଂ, ବାକି ସବୁ ଜିନିଷର ସେ ପୁରା ମେଟିକୁଲସଲି ପ୍ଲାନିଂ କରିଛନ୍ତି ଏବଂ ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି ତାଙ୍କ ହତ୍ୟାରେ।
ଘରେ ଆଧାର କାର୍ଡ଼ କରିବାକୁ ଘରେ ନେଇ 10ଟା 12ଟା ବେଲେ ବାହାର କରି ଗଲେ ଆଜ୍ଞା ନନ୍ଦପୁର। ତାପରେ କାଇ କଲାସନି ବୋଲି ଆମେ ଫୋନ୍ କଲାରୁ ନାଇଁ ତା ହୁଏ ବୋଲିକରି କହିଲେ। ଫୋନ୍ କରି ଜାଗି ରହିଲୁ ଯେ ଆରେ ଫୋନ୍ କଲାକୁ 6ଟା ବେଲେ ଗଦିଆ ଝୋଲା ଅଛି ବୋଲି କହିଲେ। ତାପରେ ଆରେ ଆଇବାରୁ ଏଠି ନାଇଁ ଗଛରେ ଏଠି ବାନ୍ଧି କରି ମାରୁଛନ୍ତି ମୋତେ ବୋଲି କହିଲେ ଆଜ୍ଞା। ଗୋଟେ ଲାସ ଦେଖିଲୁ ଆରେ ପୁଅକୁ ଦେଖିଲୁ ଆଉ ବାନ୍ଧିଥିଲେ, ଲୋକମାନେ ବାହାର କରିଦେଲେ।
ସେ ଅଦା ତୁଲାର ମାଲିକ ଗୋଟେ ଖୁଟି ଛଡ଼ାଇ କରି ନେଇକରି ମୋର ଝିଅକେ ରଖଲେ। କାହିଁ ଆମର ଝିଅ କାହିଁ ହାନି କରି ଫିଙ୍ଗଲାଇ? ଆମେ କେବେ କାର ପାପ କରି ରହିଲୁ କି? ଆମର କେବର କାର ଖାଇଲା ଋଣ ରହିଲା କି? କେମିତି ପାଇଁ ମୋର ଝିକେ ହାନି କରି ଫିଙ୍ଗଲାଇ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷ ସନ୍ଦୀପଙ୍କ ସହ ପି ହେମନ୍ତ କୁମାର ଓ ସୌମ୍ୟରଞ୍ଜନଙ୍କ ସହ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।